ସବୁ ସରିବା ପରେ ବିଜେପିର ପଶୁଛି ଚେତା। ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ପ୍ରଶ୍ନପତ୍ର ଲିକ୍ କଲେ ଏଥର 10 ବର୍ଷ ଜେଲ୍। ପ୍ରଶ୍ନପତ୍ର ଲିକ୍ ଓ ଜାଲିଆତି କରୁଥିବା ଅପରାଧୀଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ଏକ ବଡ଼ ଓ କଠୋର ପଦକ୍ଷେପ। ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ସ୍ୱାର୍ଥକୁ ନଜରରେ ରଖି କେନ୍ଦ୍ର ସରକାର କଠିନ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ଥିବା ପରୀକ୍ଷା ଆଇନ 2024ରେ ସଂଶୋଧନ କରାଯାଇ ଲୋକସଭାରେ ପରୀକ୍ଷା ସଂଶୋଧନ ବିଲ୍ 2026 ଆଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହାକୁ ଲୋକସଭାରେ ଉପସ୍ଥାପନ କରିଥିବା ବେଳେ ବିରୋଧୀମାନେ ବିଭିନ୍ନ ସର୍ତ୍ତ ରଖି ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ପ୍ରଶ୍ନପତ୍ର ଲିକ୍ ଓ ଜାଲିଆତି କରୁଥିବା ଅପରାଧୀଙ୍କ ବିରୋଧରେ କେନ୍ଦ୍ର ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଦୋଷୀଙ୍କୁ ମିଳିବ ଏଥର କଡ଼ା ଶାସ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି କଠିନ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଥିବା ପରୀକ୍ଷା ଆଇନ 2024ରେ ସଂଶୋଧନ କରାଯାଇ ପରୀକ୍ଷା ସଂଶୋଧନ ବିଲ୍ 2026 ଆଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହାକୁ ଲୋକସଭାରେ ଆଗତ କରିଥିବା ଜଣାପଡ଼ିଛି। ଏହି ବିଲ୍ରେ ଦୋଷୀଙ୍କ ବିରୋଧରେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇଛି। ପରୀକ୍ଷାରେ ବିଭ୍ରାଟ ହେଲେ ଦୋଷୀଙ୍କଠାରୁ କ୍ଷତିର ଭରଣ କରାଯିବ। ମାମଲାର ତ୍ୱରିତ ବିଚାର ପାଇଁ ପ୍ରତ୍ୟେକ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବେ। ପ୍ରଶ୍ନପତ୍ର ଲିକ୍ ଓ ଜାଲିଆତି ଅଭିଯୋଗରେ ଥାନାରେ ଅଭିଯୋଗ ହେବା ପରେ 2 ମାସ ମଧ୍ୟରେ ତଦନ୍ତ ପ୍ରକ୍ରିୟା ଶେଷ କରାଯିବ। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର କାର୍ଯ୍ୟ ସମାପ୍ତ ହେବା ବାଧ୍ୟତାମୂଳକ ଅଟେ। ଯୁବପିଢ଼ିଙ୍କ ସ୍ୱାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସଂଶୋଧନ ବିଲ୍ ଆଗତ ହୋଇଥିବା ବେଳେ ବିରୋଧୀ କିନ୍ତୁ ହଟ୍ଟଗୋଳ ଜାରି ରଖିଛନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ସେମାନେ ବାରମ୍ବାର ଦାବି କରୁଥିଲେ, ସେ ପ୍ରସଙ୍ଗରେ ମଧ୍ୟ ଅଚଳାବସ୍ଥା ସୃଷ୍ଟି କରିଥିଲେ। ଆଲୋଚନା ନୁହେଁ, ପ୍ଲାକାର୍ଡ ନାରାବାଜି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ବାଚସ୍ପତି ଓମ୍ ବିର୍ଲା ସେମାନଙ୍କୁ ବାରମ୍ବାର ଆଲୋଚନାରେ ଭାଗ ନେବାକୁ ଅପିଲ କରିଥିଲେ ମଧ୍ୟ ସେମାନେ ବିଭିନ୍ନ ସର୍ତ୍ତ ରଖି ଗୃହରେ ହଟ୍ଟଗୋଳ ଜାରି ରଖିଥିଲେ। ଏଥିଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରାଯାଇଥିଲା। ବିରୋଧୀଙ୍କ ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦର କାର୍ଯ୍ୟକାଳକୁ ସାରା ଦେଶ ଦେଖୁଥିବା ବେଳେ ବିରୋଧୀଙ୍କ ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି କିରଣ ରିଜିଜୁ କହିଛନ୍ତି। ଯୁବପିଢ଼ିଙ୍କ ସ୍ୱାର୍ଥ ଆଳରେ ଆଲୋଚନା ପାଇଁ ବିରୋଧୀମାନେ ଗୃହରେ ଆଲୋଚନା ପାଇଁ ପୂର୍ବରୁ ଦାବି ରଖିଥିଲେ ମଧ୍ୟ ଏବେ ନୂଆ ସର୍ତ୍ତ ରଖି ହଟ୍ଟଗୋଳ ଓ ହୋହାଲ୍ଲା କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।